ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ସକାଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ବୌଦ୍ଧର ରାମେଶ୍ୱର ମନ୍ଦିରରେ ପହଞ୍ଚି ଭୋଳାନାଥଙ୍କ ଦର୍ଶନ କରିଥିଲେ। ସେଠାରେ ଥିବା ଲାଲି ପଥରରେ କାରୁକାର୍ଯ୍ୟପୂର୍ଣ୍ଣ ତିନୋଟି ମନ୍ଦିର ସହିତ ଗଡ଼ଜାତ ଶବରେ ଅର୍ଦ୍ଧନିର୍ମିତ ହୋଇ ରହିଥିବା ମୁଖ୍ୟ ମନ୍ଦିର ବୁଲି ଦେଖିବା ସହିତ ଏଭଳି କାରୁକାର୍ଯ୍ୟ ଦେଖି ମନ୍ତ୍ରୀ ବେଶ୍ ବିମୋହିତ ହୋଇଥିଲେ। ଏହାପରେ ମନ୍ତ୍ରୀ ମହାନଦୀ ଗର୍ଭରେ ଥିବା ମର୍ଜାକୁଦ ଦ୍ୱୀପର ଶେଷରେ ଥିବା କୁଲାରୀକୁଦ ଇକୋ ରିଟ୍ରିଟ୍କୁ ବୁଲି ଦେଖିବା ସହିତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହ ବୌଦ୍ଧ ଜିଲ୍ଲା ସଂଗ୍ରହାଳୟକୁ ମଧ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୁଲି ଦେଖିଥିଲେ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୌଦ୍ଧ ଜିଲ୍ଲା ଗସ୍ତ ସମୟରେ ମନ୍ତ୍ରୀଙ୍କ ସହିତ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, ବିଜେପି ଜିଲ୍ଲା ସଭାପତି ପ୍ରେମାନନ୍ଦ ମିଶ୍ର, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ବିଦେଶୀ ପ୍ରତ୍ୟୁଷ ରଥ, ଓମ୍ ପ୍ରକାଶ ମିଶ୍ର, ବିଶ୍ୱକିଶନ ପ୍ରଧାନ ପ୍ରମୁଖ ଯୋଗଦେଇ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଅପରାହ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଅନ୍ୟ ଅତିଥିମାନେ ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିଦର୍ଶନ କରିବା ସହିତ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନ୍ତର୍ଗତ ବୃକ୍ଷରୋପଣ କରିଥିଲେ। ଅନ୍ୟପଟେ ମନ୍ତ୍ରୀଙ୍କୁ ବୌଦ୍ଧ ପଞ୍ଚାୟତ କଲେଜକୁ ସରକାରୀ ସ୍ୱୀକୃତି ସହିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସାଂସ୍କୃତିକ କି ପର୍ଯ୍ୟଟନ ଭିତ୍ତିଭୂମି ଯେତେ ସୁଦୃଢ଼ ଅଛି, ଅନ୍ୟ କ୍ଷେତ୍ରରେ ତାହା ବିରଳ ଅଟେ। ଆଜି ଆମେ ମର୍ଜାକୁଦ ଯାଇଥିଲୁ, ବୁଲିକି ଦେଖିଲୁ ତାକୁ, ତାର ମଧ୍ୟ ଅନେକ ପୋଟେନ୍ସିଆଲ ରହିଛି। ସେଇଭଳି ରାମେଶ୍ୱର ମନ୍ଦିର, ଯେଉଁଥିରେ ଭାରତର ସାଂସ୍କୃତିକ ତଥା ମଧ୍ୟଯୁଗୀୟ ପରମ୍ପରାକୁ ପ୍ରଦର୍ଶିତ କରାଯାଉଛି, ତାହାକୁ ମଧ୍ୟ ଦେଖିଛୁ। ତା ସହିତ ଏଠି କ୍ରୀଡ଼ାର ମଧ୍ୟ ଭିତ୍ତିଭୂମି ଜନିତ ଯାହା ଅସୁବିଧା ରହିଛି, ତାହାକୁ ମଧ୍ୟ ପରିଦର୍ଶନ କରିଛୁ। ଆଜି ବି ବହୁତ ପଞ୍ଚାୟତ କଲେଜରେ ଆମେ ଦେଖିଲୁ।
1978 ମସିହାରୁ ସ୍ଥାପିତ ହେଇଛି। ଆମେ ଗୋଲ୍ଡେନ୍ ଜୁବଲି କରିବାକୁ ଯାଉଛୁ ଅଳ୍ପ ସମୟ ଭିତରେ ଏବଂ ଏହି ସମୟ ଭିତରେ କଲେଜର ଆମେ ଦାବି ହେଉଛି ପ୍ରଥମେ ସରକାରୀକରଣ, କାରଣ ବୌଦ୍ଧ ଜିଲ୍ଲାରେ ସରକାରୀ ମହାବିଦ୍ୟାଳୟ ନାହିଁ ଏବଂ ଦ୍ୱିତୀୟରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ରାଜନୈତିକ ପୃଷ୍ଠପୋଷକତା ଅଭାବରୁ କଲେଜର ଡେଭଲପମେଣ୍ଟ ଆଖିଦୃଶିଆ ହେଇନାହିଁ। ପିଜି ମଧ୍ୟ ଖୋଲିପାରି ନାହିଁ। ଆମେ ଆପ୍ଲାଏ କରିଥିଲୁ ଏବଂ ସେଇଟା ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ଅନେକ ଦାବି ଗୁଡ଼ିକ ରହିଛି କଲେଜର, ଯାହାଫଳରେ ଆମର ବହୁତ ପଛରେ ରହିଛୁ। ଅନ୍ୟ ଜିଲ୍ଲା ଦେଖିଲେ ଆମ କଲେଜ ବହୁତ ପଛରେ ଅଛି। ତେଣୁ ସରକାରଙ୍କ ପାଖରେ ଦାବି ଆମର, ନିଶ୍ଚିତ ଭାବରେ ଆଗାମୀ ଦିନରେ କଲେଜକୁ ସରକାରୀ ଘୋଷଣା କରନ୍ତୁ, ପିଜି ଶ୍ରେଣୀ କରନ୍ତୁ ଏବଂ କମ୍ପ୍ୟୁଟର ସାଇନ୍ସରେ ଖୋଲାଯାଉ, ଅନର୍ସ ଖୋଲାଯାଉ। ଏହିସବୁ ଦାବି ଗୁଡ଼ିକ ଆମେ ଆଜି ଆମର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।